Hello friends, Jay Jagannath. Welcome back to my channel. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ହି ବିନ୍ଦାସ, ବହୁତ ହି ଭଲ ଥିବେ। ମୁଁ ତ ବହୁତ ଭଲ ଅଛି। ପୁଣି ଥରେ ଆଜିର ଦିନକୁ ସ୍ୱାଗତ କରୁଛି। ଚାଲନ୍ତୁ ଯିବା, ଆଜିର ଦିନ କେମିତି କଟୁଛି ଆମ ସହିତ ଦିନ ସାରା ରୁହନ୍ତୁ। ଚାଲନ୍ତୁ ଦେଖି। ଗୁଗୁଲ, କ'ଣ କରୁଛୁ? ଇଏ ଗୋଟେ ଛୁଆ ସକାଳୁ ଉଠିକି ଖାଲି ମୋବାଇଲ ହିଁ ଦେଖୁଛୁ, କିଛି କାମ ଧନ୍ଦା କିଛି ନାହିଁ, କିଛି କରିବନି। କାଇଁ ମତେ ନେଲୁ, କ'ଣ ଦେଖୁଛୁ? ମାଇକି ଦେଖୁଛୁ? କାଇଁ ମାଇଁ ତ ଭାବୁନି, ଏ ତ ମାମା ଭାବୁଛୁ। ଇଏ ତ ମାମା, ମାଇଁ ତମେ ହୁଁ? ଖାଲି ତା ମାମାକୁ ଦେଖିବ ଭିଡ଼ିଓରେ, ଖାଲି ତା ମାମାକୁ ଦେଖିବ, ଆଉ କାହାର କିଛି ଦେଖିବନି ସେ। ଗୁଗୁଲ, ଖାଇଛୁ? ଖାଇଛୁ? କ'ଣ ଖାଇଛୁ? କ'ଣ ଖାଇଛୁ କହିଦେଲୁ। ସମସ୍ତେ ନମସ୍କାର କରିଦେଲୁ। ନମସ୍କାର। କ'ଣ ଖାଇଛୁ କହିଦେଲୁ। କ'ଣ ଖାଇଛୁ କହିପାରିବୁନୁ? କ'ଣ ଖାଇଛୁ କହ। କ'ଣ ଖାଇଛୁ କହିପାରିବୁନୁ? ସେ ମ୍ୟାଗି ଖାଇସାରିଲାନି ସକାଳୁ ଉଠିକି। ସେ ତ କିଛି କହିପାରୁନି, ମୋ ଝିଅ କିଛି କହିପାରୁନି। ସକାଳୁ ଉଠିକି ସେ ମ୍ୟାଗି ଖାଇସାରିଛି। ଆଉ ଗୋଟେ ବଦମାସ ଖେଳୁଛୁ, ସକାଳୁ ଉଠି ଖାଇକି ଖେଳୁଛୁ। କ'ଣ ଖାଉଛୁ? I
ଦେଖାଯାଉନି ବେଡ୍।
ସେ ଅଲରେଡ଼ି ଖାଇସାରିଲାଣି, ଲାଷ୍ଟକୁ ବ୍ରେଡ଼୍ ଥିଲା, ହେଇ ଖାଉଛୁ। କେତେ ସମୟ ହେଲା ବସିକି ଖାଇଲୁଣୁ?
2 ଘଣ୍ଟା।
2 ଘଣ୍ଟା ଖାଇଲୁଣି, ଆଉ କେତେ ଘଣ୍ଟା ଖାଇବୁ କହ?
ଆଉ 2 କେତେ ଖାଇମି କହ, କେତେ ଉଠିମି ଆଉ।
ସ୍ୱାମୀ ମୋର କାମକୁ ବାହାରିଲା ଟାଇମ୍ରେ ଡ୍ରେସ୍ର ବଟମ୍ ଛିଡ଼ି ଯାଇଛି। ମୋତେ କହିଲେ ବଟମ୍ଟି ଲଗେଇଦେବା ପାଇଁ। ତ ଦେଖନ୍ତୁ, କ୍ୟାମେରା ଆଗକୁ ଆସନ୍ତିନି ସିଏ ଜମାରୁ, ମୁହଁ ଦେଖାଉନାହାନ୍ତି କ୍ୟାମେରା ଆଗକୁ। ମୋ ମୁହଁ ହିଁ ଖାଲି ଦେଖାଯାଉଛି, ତାଙ୍କ ମୁହଁ ଟୋଟାଲ୍ ଦେଖାହେଉନି। ତାଙ୍କୁ କ୍ୟାମେରା ଆଗକୁ ଆସିବା ପାଇଁ ଲାଜ ଲାଗେ। ଜମାରୁ ମୁହଁ ଦେଖାବାକୁ ତାଙ୍କର ଇଚ୍ଛା ନାହିଁ। ମୁଁ କହିଲା ବେଳକୁ ମୋ ସାଙ୍ଗରେ ପାଟି କରୁଛନ୍ତି। ମୁଁ ଟିକେ କ୍ୟାମେରା ଲଗେଇଦେଲି, ସାଙ୍ଗେ ସାଙ୍ଗେ ଉଲଟେଇ ଦେଉଛନ୍ତି। ସମସ୍ତେ ତ କାମକୁ ପଳେଇଲେ। ମୁଁ ବସିକି ଭାବିଲି କିସ ତରକାରୀ କରିବି, ମାଛକୁ ମୁଁ କ'ଣ କରିବି। ମାଛ ଆଣିଥିଲେ ବଡ଼ ମାଛ, ଆଉ କ'ଣ କରିବି ଭାବିଲି। ମାଛ ବେସର କରିବି କି ମାଛ ଟମାଟୋ ଦେଇ ଫ୍ରାଏ କରିବି, ସେଇଟା ଭାବିକି ଇଚ୍ଛା ହେଲା ବେସର କରିବା ପାଇଁ। ତ ମାଛ ବେସର କରିବି। ତାପରେ ଜହ୍ନି ଆଳୁ ଥିଲା, ଭାଜିଦେବି। ଆଉ କିଛି କରିବିନି। ଛୁଆଙ୍କୁ ନେଇକି ଏତେ ତରକାରୀ ମୁଁ କରେନି, କାହିଁକି ନା ଏଇ ଛୁଆ, ଛୋଟ ଛୁଆ ଦୁଇଟା ଯେଉଁ ଅଛନ୍ତି, ବହୁତ ବିଜାର କରନ୍ତି। ତ ସାନଟା ଶୋଇପଡ଼ିଛି, ତ ସେଥିପାଇଁ ସାଙ୍ଗେ ସାଙ୍ଗେ ମୁଁ ରୋଷେଇ କରିଦେଉଛୁ। ଫାଷ୍ଟ ମୁଁ ମାଛ ତରକାରୀ ରାନ୍ଧିଦେଲି। ଦେଖନ୍ତୁ, ମାଛ ମୁଁ ଅଲରେଡ଼ି ମ୍ୟାରିନେଟ୍ କରି ରଖିଥିଲି। ତାପରେ ମାଛ ଭାଜିଦେବି। ତଡ଼କା ତ ଭାଇ କଡ଼କାରେ ବସେଇ ଦେଇଛି ତେଲ। ମାଛ ତାହେଲେ ପକେଇଦେଲି, ମାଛ ଭଜା ହେଇଯିବ କିଛି ସମୟ ପରେ। ଆମର ଗୋଟେ ପଟେ ଗ୍ୟାସ୍ ଖରାପ ହେଇଯାଇଛି, ତ ସେ ଗୋଟେ ପଟରେ ମୋତେ ରୋଷେଇ କରିବାକୁ ପଡ଼ୁଛି। ମୋ ପୁଅ ଶୋଇଛି।
ତ ସଙ୍ଗେ ସଙ୍ଗେ ରୋଷେଇ କରିବା ଚାହିଁଲା ବେଳକୁ ମାଛ ମୋର ଭଜା ରେଡ଼ି ହେଇଗଲା। ମାଛ ବେସର ପାଇଁ ମସଲା ମୁଁ ରେଡ଼ି କରିଦେଇଥିଲି। ମାଛ ବେସର କରିବି ବୋଲି ଏଠି ଆଳୁ ବସେଇଛି। ଆଳୁ ଆମ୍ବୁଲ ଦେଇକି ମାଛ ବେସର କରିବି। ଭାତ ଏପଟେ ଖାଲିଟାରେ ବସିଛି, ଗ୍ୟାସ୍ ଜଳୁନି। ମାଛ ରାନ୍ଧି ସାରିଲେ ଭାତ ବସେଇବି। ଭାତ ବସେଇଲା ବେଳକୁ ଗ୍ୟାସ୍ଟା ଖରାପ ହେଇଗଲା ସେକେଣ୍ଡଟା। ଏବେ ମସଲା କରିଦେବି। ମସଲା ମୋର ତେଲ ପକାଇଦେଲି ଫାଷ୍ଟ, ତାପରେ ମସଲା ପକାଇଦେବି। ମସଲା ପକାଇ ଦେଇ ସାରିଲା ପରେ ତାପରେ ହେଉଛି ଲଙ୍କାଗୁଣ୍ଡ, ଧନିଆ ଗୁଣ୍ଡ। ମୁଁ ବେସରେ କିଛି ମସଲା ପକାଏନି, ଖାଲି ଲଙ୍କାଗୁଣ୍ଡ ଆଉ ଧନିଆ ଗୁଣ୍ଡ ପକାଏ, ଆଉ କିଛି ମସଲା ପକାଏନି। ଜିରା ତ ଅଲରେଡ଼ି ପେଷ୍ଟ କରିଥିବୁ, ସେଥିପାଇଁ ଜିରା ଗୁଣ୍ଡ ଆଉ କିଛି ମସଲା ପକାଏନି। ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ ପକାଏ। ସୋରିଷ ମସଲାକୁ ବେଶୀ ସମୟ ମୁଁ ଟୋଟାଲି କଷେନି, ଅଳ୍ପ ସମୟ କଷିଦିଏ। ତାପରେ ଟମାଟୋ ଗୋଟେ କାଟିକି ପକାଇ ରଖିଥିଲି, ଟମାଟୋ ଗୋଟେ ପକାଇଦେଲି। ତାପରେ ଟେଷ୍ଟ ଅନୁସାରେ ଲୁଣ ବି ପକାଇଦେଲି। ରୋଷେଇ କରୁ କରୁ ପୁଅ ମୋର ଶୋଇଥିଲା, 15 ମିନିଟ୍ ବି ଶୋଇନାହିଁ। ତାକୁ ଶୋଇ ଦେଇକି ଆସିଥିଲି। ମୁଁ ଭାବିଲି ସଙ୍ଗେ ସଙ୍ଗେ ରୋଷେଇ କରିଦେବି ବୋଲି, ଦେଖିଲା ବେଳକୁ ସିଏ ଉଠି ପଡ଼ିଲା। ଉଠି ପଡ଼ିକି ଖାଲି କାନ୍ଦିଲା, ଜମା ରହିଲାନି। ତା ଭାଇ ପାଖରୁ ଟୋଟାଲ୍ ରହିଲାନି। ମୋତେ ଧରିକି ରୋଷେଇ କରିବାକୁ ପଡ଼ିଲା। ତାକୁ ଧରିକି ହିଁ ରୋଷେଇ କଲି। ଆଉ ଛୁଆକୁ ଧରିକି ରୋଷେଇ କରିବା କେତେ କଷ୍ଟ ଖାଲି ଦେଖନ୍ତୁ। ସେ ଶୋଇକି ଉଠିବ ମାନେ କାହାରି ପାଖରେ ରହିବନି, ମୋତେ ହିଁ ଧରିବାକୁ ପଡ଼ିବ। ଧରିକି ତାକୁ ସବୁ ରୋଷେଇ ମୋଷେଇ କଲି। ଦେଖନ୍ତୁ, କାହା ପାଖକୁ ଯାଉନି, କାଖରେ ହିଁ ବସିଛି। ଦୁଇଟା ଛୁଆ ଘରେ ରହିବା କେତେ କଷ୍ଟ। ବାହାର ଜାଗାର ଦୁଇଟା ଛୁଆ ନେଇକି ଚଳିବା ବହୁତ କଷ୍ଟ ହେଇପଡ଼େ। ତ ଫିର୍ ବି ମ୍ୟାନେଜ୍ କରିବାକୁ ପଡ଼େ। ମାନେ ଚାହିଁବାକୁ କେତେବେଳେ ଚାହିଁଥାଏ ଯେ ଛୁଆ ଦୁଇଟା ଶୋଇପଡ଼ିବେ ତ କାମ କରି ଆଣେ। ଦୁଇ ଜଣ ଶୋଇ ପଡ଼ିଲେ ମୁଁ ସଙ୍ଗେ ସଙ୍ଗେ କାମ କରି ଆଣିକି ବସେ।
ଏଠି କ'ଣ କରୁଛ? ସେ ବରଫ କିସ କରିବ? ଏଇ ଗଲା କରିବ। ହେଇ, ଏ ବରଫ ଖାଉଛନ୍ତି ଚୋର। ଦେଖି ମାମୁଁ ଆସିଲେ କହିବ ତଣ୍ଟି ବଥା କଲା, ଜ୍ୱର ହେଲା, ଥଣ୍ଡା ହେଲା, ନାଇଁ।
ମୋ ଝିଅକୁ ଦେଖନ୍ତୁ, ଗାଧେଇକି ଆସିକି ଗୋଟେ ଗୋଟେ କଲରା ଖାଇ ଯାଉଛୁ। ସେ ଜାଣିପାରେ ନା କଲରା ମିଠା କି ପିତା, ତ ସେଥିପାଇଁ କଲରା ଜାଣିପାରୁନି, ଖାଇଯାଉଛୁ। ଭିଡ଼ିଓଟାକୁ ମୁଁ ଏଇଠି ଶେଷ କରୁଛୁ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିଦେବେ। ରହିଲି, ନମସ୍କାର।